Hello students, welcome to Essence of Physics. ତାହେଲେ ମିଶନ CHSE 2021ର ଆଜିର ଭିଡ଼ିଓରେ ଆମେ ଷ୍ଟାର୍ଟ କରିବା ଲଙ୍ଗ କୋଶ୍ଚିନ୍। ମୁଁ କହିଥିଲି ଯେଉଁ ସିଲେକ୍ଟିଭ ଲଙ୍ଗ କୋଶ୍ଚିନ୍ ଦେବି, ଆଜି ଫାଷ୍ଟ ସିଲେକ୍ଟିଭ ଲଙ୍ଗ କୋଶ୍ଚିନ୍ ମୁଁ ଦେଉଛି, ଯୋଉଟା ହେଲା ଆମର magnetic field on the axis of a circular current loop. ତେଣୁ ଏ ଯେଉଁ ସର୍କୁଲାର କରେଣ୍ଟ ଲୁପ୍ ପାଇଁ ଆମେ ନଉଛେ, ମ୍ୟାଗ୍ନେଟିକ୍ ଫିଲ୍ଡ କାଲକୁଲେସନ କରିବା, ଏଠି ଆମେ ବାୟୋଟ ସାଭର୍ଟ ଲ ୟୁଜ୍ କରିବା। ତେଣୁ ବାୟୋଟ ସାଭର୍ଟ ଲର ଫର୍ମୁଲା ହେଉଛି, ଏଇଟା ହେଲା ଆମର ବାୟୋଟ ସାଭାର୍ଟସ ଲ, ଯୋଉଥିରେ କ'ଣ କହେ ନା ଯଦି ଆମେ ଗୋଟେ କରେଣ୍ଟ ଏଲିମେଣ୍ଟ ଏମିତି ନଉଛେ, ସେଥିରେ କରେଣ୍ଟଟା ଏମିତି ଯାଉଛି, ତାର ଗୋଟେ ସ୍ମଲ୍ ପାର୍ଟ ନେବା ଡିଏଲ୍। ଡିଏଲ୍ ଯୋଉ ଡିରେକ୍ସନରେ, କରେଣ୍ଟ ବି ସେଇ ଡିରେକ୍ସନରେ। ତାହେଲେ ଏଇ ପଏଣ୍ଟରୁ ଯଦି ଆମେ କ'ଣ କରିବା, ଆଉ ଗୋଟେ ପଏଣ୍ଟ ଚୁଜ୍ କରିବା ଆଉଟସାଇଡ୍, ଯୋଉଠି ଆମେ ମ୍ୟାଗ୍ନେଟିକ୍ ଫିଲ୍ଡ ବାହାର କରିବା, ତାହେଲେ ଏଠି କ'ଣ ହବ ନା ଡିଏଲ୍ ଏଇ ଡିରେକ୍ସନ ଅଛି, କ୍ରସ୍ ଆର୍, ଆର୍ ଟା ଇଆଡ଼େ ଯାଇଛି, ଡିଏଲ୍ କ୍ରସ୍ ଆର୍ ଟା କ୍ରସ୍ କଲା ପରେ ଏ ଥମ୍ବଟା ଯୋଉ ଡିରେକ୍ସନ ଦବ, ସେଇଟା ହେଲା ମ୍ୟାଗ୍ନେଟିକ୍ ଫିଲ୍ଡର ଡିରେକ୍ସନ। ଯଦି ଏମିତି ଥିବ ତାହେଲେ ଇଆଡ଼େ ଦବ, ଏମିତି ଥିଲେ ଇଆଡ଼େ ଦବ, ହେଲା, ଇନୱାର୍ଡ ଅର୍ ଆଉଟୱାର୍ଡ। ତେଣୁ ତାକୁ ଆମେ ବୁଝିବା ପାଇଁ ଏଠି ଦିଆହେଇଛି, ଯଦି ଡିଏଲ୍ ଟା ଏମିତି ରହିଲା, ଡିଏଲ୍ କ୍ରସ୍ ଏସ୍, ଏସ୍ ମାନେ ଆର ଯାହା ନେଇପାରିବ, କିଛି ନାହିଁ, ଡିଏଲ୍ କ୍ରସ୍ ଏସ୍ ନିଆହେଇଛି, ତାହେଲେ ଇନୱାର୍ଡ ହେଲା। ଇନୱାର୍ଡ ହେଲେ ଏଠି ଆମର ହେଇଯିବ କଣ? ଏମିତି କ୍ରସ୍ ସିମ୍ବଲ ରହିବ, ମାନେ ଇନୱାର୍ଡ ଯାଉଛି। ଏଇଟା ହେଲା ଆଉଟୱାର୍ଡ। ଏଠି ଆଉଟୱାର୍ଡ ହେଲେ କଣ ହବ ନା ଇଏ ରହିଲା ଡିଏଲ୍ ଏମିତି, କ୍ରସ୍ ଏମିତି ଆସିଲା, ତେଣୁ ଆଉଟୱାର୍ଡ ହେଲେ ଡଟ୍ ସିମ୍ବଲ ହେଲା। ଆରୋର ଏଜ୍ ତାର ହଉଛି କଣ, ମୁନିଆଟା ଯୋଉ ପୋର୍ସନ ରହିଲା ସେଇଟା ହେଲା ଡଟ୍ ଆଉଟୱାର୍ଡ, ଆରୋର ପଛପଟଟା ଯୋଉଟା ରହିଲା ସେଇଟା ହେଲା କଣ, ଇନୱାର୍ଡ, ମାନେ ଭିତରକୁ ଯାଉଛି, କ୍ରସ୍ ମାର୍କ ଯୋଉଟା ରହିଲା। ତେଣୁ ଏଠି ଡିଏଲ୍ ଆଉ ଏସ୍ ହେଲା 90 degree, theta is equal to 90 degree. ତେଣୁ ଏଠି ଆମେ ଯେତେବେଳେ ସର୍କୁଲାର କଏଲ ନଉଛେ, ସର୍କୁଲାର କଏଲ କଣ ଯେ ଆମର ଏଠି କ୍ଲୋଜ ଲୁପ୍ ଗୋଟେ ମନେକର ଦିଆଯାଇଛି ବା ଏଠି କରେଣ୍ଟ ସୋର୍ସ ଦିଆଯାଇଥିଲେ ଏମିତି ଚାଲିଥିବ। ତେଣୁ ଯଦି ଆଣ୍ଟି କ୍ଲକ୍ ୱାଇଜ ହଉ ବା ଆଣ୍ଟି କ୍ଲକ୍ ୱାଇଜ ହଉ, ହେଲେ ଆମର କଣ ହଉଛି, ଯଦି ଡିଏଲ୍ ଏଲିମେଣ୍ଟ ଏଠି ରହିଲା, ଠିକ ତାର ଡାଇମିଟର ଅପୋଜିଟ ଡିରେକ୍ସନରେ ଡିଏଲ୍ ଏଲିମେଣ୍ଟଟା ଏମିତି ରହିବ। ତାହେଲେ ଏମିତି ରହିଲା ଡିଏଲ୍ କ୍ରସ୍ ଆର୍, ଆର୍ ମାନେ ଏଠି ଏଟା ଗୋଟେ ମ୍ୟାଗ୍ନିଚ୍ୟୁଡ ନିଆଯାଇଛି, କ୍ରସ୍ ଆର୍ କଲେ ଆଉଟୱାର୍ଡ, ଆଉଟୱାର୍ଡ ମାନେ ଡଟ୍ ରହିଲା। ଦେଖ, ଏମିତି କଲେ ବି ଆଉଟୱାର୍ଡ, ତେଣୁ ଇଏ ରହିଲା ଡଟ୍ ପଟ। ଯଦି ଏଇଟା କରିବା, ଇଏ ରହିଲା ଡିଏଲ୍ କ୍ରସ୍ ଏମିତି ଗଲା ଭିତରକୁ, ଏଟା ଇନୱାର୍ଡ ହେଲା। ଏମିତି ବି କଲେ କ୍ରସ୍ ଇନୱାର୍ଡ। ତେଣୁ ଇଏ ଦିଟା ପ୍ରକାର ଯୋଉ ଜିନିଷ ଅଛି, ଏମିତିରୁ ନେବା ଦ୍ଵାରା କଣ ହଉଛି ନା ଏଠି ଆମେ ମ୍ୟାଗ୍ନେଟିକ ଫିଲ୍ଡଟା ଏଇ ପଏଣ୍ଟରେ ଆମେ ମେଜର କରୁଛେ, ମାନେ ଏଇ ଆକ୍ସିସ୍ ଥ୍ରୁରେ ହିଁ ଯିବ। ତାମାନେ ଏଠି ଆମେ କଣ କରୁଛେ, ଆକ୍ସିସ୍ ତ ନେଇଛେ, କିନ୍ତୁ ସେଣ୍ଟରରେ, ମାନେ ସେ ସର୍କଲର ସେଣ୍ଟରରେ ଆମେ ନେଇନି, ମ୍ୟାଗ୍ନେଟିକ ଫିଲ୍ଡଟା ମେଜର କରୁନେ। ଆମେ କୋଉଠି କରୁଛେ ନା ଆକ୍ସିସ୍ ର ଯେକୌଣସି ଗୋଟେ ପଏଣ୍ଟକୁ ନେଇଛେ। ତାହେଲେ କଣ ହଉଛି, ଏଇ ଯୋଉ ଏଟା ମନେକର ଇଏ ଲେନ୍ଥରେ ଅଛି, ମୁଁ ଆକୁ ଯଦି ଏମିତି ବଢେଇବି, ତାହେଲେ ଏମିତି ଇଏ ପଳେଇବ ଇଆଡିକି। ଯେହେତୁ ଏଟା ଫିକ୍ସ ଲେନ୍ଥ ଅଛି, ଇଏ ସିନା ଯାଉନି, କିନ୍ତୁ ଯଦି ମନେକର ଭାବ ଏଟା ଇଲାଷ୍ଟିକ ଲେନ୍ଥ ହେଇଯିବ, ତାହେଲେ ଏ ରାଡିୟସଟାକୁ ମୁଁ ଏମିତି ବଢେଇବି ଯଦି, ଇଏ ବଢି ବଢି ଏମିତି ଗଲା। ଏଇ ଯୋଉ ବଢି ବଢିକି ଏମିତି ପଳଉଛି, ଏତିକି ଡିଷ୍ଟାନ୍ସ ସିଫ୍ଟ ହେଇଛି, ଏ ସିଫ୍ଟିଂଟା ହେଲା ତମର ଆର୍। ଏଟା ବଢି ବଢି ଏସ୍ କୁ ଯାଇଛି ଏଇ ପର୍ଯ୍ୟନ୍ତ। ତେଣୁ ଯଦି ଇଏ ଫାଇ ବଢିଗଲା, ଫାଇ ଆଙ୍ଗେଲ ସିଫ୍ଟ ହେଇଛି, ତାହେଲେ ଇଏ ରହିଲା ଫାଇ, ଏପଟୁ ବି ସେଇଆ ହବ, କାରଣ ଏପଟକୁ ଏପଟକୁ ସେମ୍ ଏଣ୍ଡ ଅଛି, ଅରିଜିନ ଠାରୁ ସେମ୍ ଡିଷ୍ଟାନ୍ସ ଅଛି, ଇଏ ବି ଫାଇ, ଇଏ ବି ଫାଇ। ତାହେଲେ ଏଇଠି ଗୋଟେ ଜିନିଷ ଦେଖିବା, ଇଏ ଯେତେବେଳେ ଏମିତି ଥିଲା, ତମର ଏଇ ଆକ୍ସିସ୍ ଥ୍ରୁରେ ଯାଉଥିଲା କଣ, ମ୍ୟାଗ୍ନେଟିକ ଫିଲ୍ଡ। ବର୍ତ୍ତମାନ ଏ ଆଙ୍ଗେଲଟା ଚେଞ୍ଜ ହଉଛି, ମାନେ ମ୍ୟାଗ୍ନେଟିକ ଫିଲ୍ଡର ଆଙ୍ଗେଲ ବି ସିଫ୍ଟ କରିବ। ଯେହେତୁ ସିଫ୍ଟ କରୁଛି, ତାହେଲେ କେତେ ସିଫ୍ଟ କରିବ କେମିତି ଜାଣିବା ନା ଇଏ ହେଲା ଫାଇ, ଆଉ ମନେ ରଖିବା ଏସ୍ ବା ଏଇ ରାଡିୟସ ସହିତ ଏଠି କଣ ଥିଲା, ଯେତେବେଳେ ରାଡିୟସ ଥିଲା ମ୍ୟାଗ୍ନେଟିକ ଫିଲ୍ଡ ଏମିତି ଯାଉଥିଲା, ତାମାନେ ପରପେଣ୍ଡିକୁଲାର ଥିଲା, ତାମାନେ ସବୁବେଳେ ପରପେଣ୍ଡିକୁଲାର ହିଁ ରହିବ। ଦେଖ, ଏଇ ଜାଗାରେ ଡିଏଲ ସହିତ ଏସ୍ ପରପେଣ୍ଡିକୁଲାର, ଇଏ ବି ଇନୱାର୍ଡ ଯାଉଛି, ଇଏ ବି ପରପେଣ୍ଡିକୁଲାର। ଡିଏଲ ଏମିତି ରହିଲା, ଇଏ ବି ପରପେଣ୍ଡିକୁଲାର ରହିଲା, ଆଉଟୱାର୍ଡ ଗଲେ ବି ସିଏ ପରପେଣ୍ଡିକୁଲାର, ତାମାନେ ଏମାନେ ସମସ୍ତେ ପରପେଣ୍ଡିକୁଲାର ହେଇକି ରହୁଛନ୍ତି। ତାହେଲେ ଏଠି କଣ କରିବା, ଇଏ ଯେତେବେଳେ ସିଫ୍ଟ ହେଇଛି, ଆଙ୍ଗେଲ କରିଛି, ତାହେଲେ ଏଠି ଆମେ ଜାଣିବା ଯେ ଏସ୍ ସହିତ ଡିବି ଟା 90 ଡିଗ୍ରୀ। ଏପଟେ ବି ସେମିତି, ୟା ଯୋଉ ଗୋଟେ ବାହାରିବ, ୟା ଯୋଉ ଗୋଟେ ବାହାରିବ। ଏ ଯୋଉ 90 ଡିଗ୍ରୀ ହେଇଗଲା, ତାହେଲେ ବାକି ଆଙ୍ଗେଲଟା କେତେ ହେଇଯିବ ନା ଇଏ ଫାଇ, ଇଏ 90, ତାହେଲେ ଇଏ କେତେ ହବ? ଟୋଟାଲ 180 ହବ। ତାମାନେ ଇଏ କେତେ ହେଇଯିବ? 90 ମାଇନସ ଫାଇ। ଇଏ ବି ଆସିଯିବ କେତେ? 90 ମାଇନସ ଫାଇ। କିନ୍ତୁ ଏଇ ଯୋଉ ଆକ୍ସିସଟା, ଇଏ ହଉଛି ଡାଇମିଟର ସହିତ ପାରାଲେଲ ଅଛି, ତାମାନେ ଡାଇମିଟରଟା ଆକ୍ସିସକୁ 90 ଡିଗ୍ରୀ, ଇଏ ବି 90 ଡିଗ୍ରୀ। ଯଦି ଇଏ 90 ଡିଗ୍ରୀ ହେଲା, ଇଏ 90 ମାଇନସ ଫାଇ, ତାହେଲେ ଇଏ କେତେ ହବ? ଫାଇ। ବୁଝିପାରିଲ ନା ନାଇଁ? ଇଏ ଯୋଉ ଫାଇ ଫାଇ ଏମିତି ପଳେଇ ଆସିଲା, ତାହେଲେ ଏଇଠି ତମର ଖେଳଟା ହବ। କଣ ହବ ଦେଖିବା ନା ଇଏ ରହିଲା ଡିବି। ଏଇ ଯୋଉ ଡିବି ରହିଲା, ବର୍ତ୍ତମାନ ତାର ଦିଟା କମ୍ପୋନେଣ୍ଟ ଆସିବ। କଣ କଣ କମ୍ପୋନେଣ୍ଟ? ଇଏ ଯେହେତୁ ଫାଇ ଅଛି, କସ୍ କମ୍ପୋନେଣ୍ଟଟା ଅପୱାର୍ଡ ଆସିବ, dB cos phi। ଏଟା ସବୁ ମ୍ୟାଗ୍ନିଚ୍ୟୁଡ ରେ ଆସିବ। ଏଠି କଣ ଆସିବ? dB cos phi। ଆଉ ଦିଟା equal and opposite, zero, cancel out. Then sin କମ୍ପୋନେଣ୍ଟଟା କୋଉଠି ଆସିବ? ଏଠି ଆସିବ, dB sin phi। ଏଠି ବି ଆଉ ଗୋଟେ ଆସିବ କଣ? dB sin phi। ତେଣୁ ତମେ ଯୋଉ ଜାଗାରୁ ଏ ପଏଣ୍ଟ ରୁ ଅବଜର୍ଭ କର ବା ଏ ପଏଣ୍ଟ ରୁ ଅବଜର୍ଭ କର, ଏଠି dB sin phi ଆସିବ। ୟା ଯୋଗୁ ବି ସେଇ dB sin phi ହିଁ ଆସିବ। ତେଣୁ ୟା ଭିତରେ ଆମେ ଯୋଉଠି ବି ନବା, dB sin phi ଟା ଏଇ ଡିରେକ୍ସନରେ ରହିବ। ତେଣୁ ଆମେ କୋଉ କମ୍ପୋନେଣ୍ଟ, ତାମାନେ ଇଏ କ୍ୟାନସେଲ ଆଉଟ ହେଲାନି। ତେଣୁ ଆମର ରେଜଲ୍ଟାଣ୍ଟ ମ୍ୟାଗ୍ନେଟିକ ଫିଲ୍ଡଟା କୋଉ ଡିରେକ୍ସନରେ ଆସିବ? ଏଇ ଡିରେକ୍ସନରେ ଆସୁଛି। କାହିଁକି ନା ଏଇ ଦିଟା କମ୍ପୋନେଣ୍ଟ ଯୋଗୁ। ତେଣୁ ବର୍ତ୍ତମାନ ଆମେ କଣ କରିବା? ମ୍ୟାଗ୍ନେଟିକ ଫିଲ୍ଡର କାଲକୁଲେସନ ବାହାର କରିବା ବାୟୋ ସାଭାର୍ଟ ଲ ଅନୁସାରେ। ତାହେଲେ ଚାଲ ଦେଖିବା। ତାହେଲେ ଏବେ ଆମେ ଦେଖିବା କେମିତି ତାର ଏକ୍ସପ୍ରେସନକୁ କାଲକୁଲେସନ କରୁଛେ। ତେଣୁ ବାୟୋ ସାଭାର୍ଟ ଲ ଅନୁସାରେ ଡିବି ବା ମ୍ୟାଗ୍ନେଟିକ ଫିଲ୍ଡର ମ୍ୟାଗ୍ନିଚ୍ୟୁଡ ହଉଛି mu 0 by 4 pi I dl sin theta by s square ହେଲା। ତାହେଲେ ଏଠି କଣ କରିବା? ଆମେ ଜାଣିଲେ ଏଇ ଯୋଉ ସାଇନ୍ ଥିଟା, ଏଇ ଯୋଉ ଥିଟାଟା କାହା କାହା ଭିତରେ? DL perpendicular to S। ତେଣୁ DL perpendicular to S ମାନେ ତାଙ୍କ ଭିତରେ 90 ଡିଗ୍ରୀ, ଥିଟା ହେଲା 90। ତାହେଲେ ଏଇଠି ଥିଟାଟାକୁ 90 ପକାଇଦବା। ତାହେଲେ କେତେ ହେଇଯିବ? Mu 0 by 4 pi I dl by square, କାରଣ ସାଇନ୍ ଥିଟା ହେଲା 1। ତେଣୁ ୟାକୁ ନେଇଯାଅ ଇକ୍ୱେସନ 1। ଇଏ ହେଲା ଡିବି ର ମ୍ୟାଗ୍ନିଚ୍ୟୁଡ। ମ୍ୟାଗ୍ନିଚ୍ୟୁଡ ଟା ସେଥିପାଇଁ ମଡ ନଉଛି ତ ଭେକ୍ଟର କ୍ୱାଣ୍ଟିଟି। ଇଏ ହେଲା ଆମର ଇକ୍ୱେସନ 2। ତାହେଲେ ବର୍ତ୍ତମାନ ଆମେ କଣ କରିବା ନା ଯୋଉ ଡିବି ସାଇନ୍ ଫାଇ ଆଉ ଡିବି କସ୍ ଫାଇ, ଆମେ ଜାଣିଲେ କଣ, ଇଏ ହେଲା ହରାଇଜେଣ୍ଟାଲ ଡିରେକ୍ସନ, ଇଏ ହେଲା ଭର୍ଟିକାଲ ଡିରେକ୍ସନ। ତେଣୁ ଏଇଟା ତ କ୍ୟାନସେଲ ଆଉଟ ହେଇଯାଉଛି। ତେଣୁ ଆମେ କେବଳ ହରାଇଜେଣ୍ଟାଲ ଡିରେକ୍ସନଟାକୁ ହିଁ ଆମେ ନବା। ତେଣୁ ଏଠି କଣ କରିବା? ବିଟା ଆମର କେତେ ହେଇଯିବ? ଟୋଟାଲ ବିଟା କେତେ ହବ? ଡିବି ତାର ଇଣ୍ଟିଗ୍ରେସନ ନବ। ଇଣ୍ଟିଗ୍ରେସନ ନେଲେ କେତେ? ମ୍ୟାଗ୍ନିଚ୍ୟୁଡ ଏଟା ନବ, ହେଲା। ଯେତେବେଳେ ଇଣ୍ଟିଗ୍ରେସନ ନବ, ଡିବି ଜାଗାରେ କେତେ ପକେଇବା? ଡିବି ସାଇନ୍ ଫାଇ ର ଇଣ୍ଟିଗ୍ରେସନ। ବୁଝିହେଲା ନାହିଁ? ଏଟାକୁ ନେଇଯାଅ ଇକ୍ୱେସନ 3। ବର୍ତ୍ତମାନ ଏଇ ଯୋଉ ଡିବି ରହିଲା, ଏଇ ଡିବି ଜାଗାରେ ବର୍ତ୍ତମାନ ଏଇଟାକୁ ପକେଇବା। ଡିବି ର ମଡ ମାନେ କଣ? ଡି ଡିବି ହେଲା, ଏମିତି ରହିଲା। ଏଇଟାକୁ ବର୍ତ୍ତମାନ ଏଇଠି ପକେଇବା। ପକେଇଲେ କଣ ହଉଛି? Mu 0 by 4 pi I dl by s square sin phi ହେଲା। ଏସ୍ ମାନେ ଏଇ ଡିଷ୍ଟାନ୍ସ। ଯଦି ଏଇଟା ସେଣ୍ଟରରେ ଥାନ୍ତା, ତାହେଲେ ଏଇଟା ଏ ନିଆଯାଇଥାନ୍ତା, ଆଉ ଏସ୍ ନବାର କିଛି ଆବଶ୍ୟକତା ନଥାନ୍ତା। ତେଣୁ ଏସ୍ ଯାହା ଏଠି ଏ ବି ସେଇଆ ସିଫ୍ଟ ହେଇଯାଇଛି। ତେଣୁ mu 0 by 4 pi I dl by s square sin phi। ବର୍ତ୍ତମାନ ଆମେ ସାଇନ୍ ଫାଇଟା କାଢିବା। କୋଉଠି କାଢିବା ନା ଦେଖ, ଏଇଟା ମନେକର ଓ ନିଅ, ଏ ପଏଣ୍ଟଟା ମନେକର ପି, ଇଏ ମନେକର C, P C O। Triangle PCO ରେ ତମର ଆସିଯିବ କେତେ? Sin phi is equal to, ଏଟା ଫାଇ, ଏଟା 90 ଡିଗ୍ରୀ, ତାହେଲେ କେତେ ହବ? P by H, A by S। S vector ଅଛି, ଏଟା ମ୍ୟାଗ୍ନିଚ୍ୟୁଡ ନବ। ତେଣୁ sin phi ଗଲା କେତେ? A by S। ବର୍ତ୍ତମାନ ଏଇଠି ପୁଟ୍ କରିବା, mu 0 by 4 pi IDL by S square, ତାପରେ sin phi ଜାଗାରେ କେତେ ପକେଇବା? A by S। ତେଣୁ ଏଠି S cube ହେଇଗଲା, IDL A ହେଇଗଲା, ହେଲା। ତେଣୁ ଆକୁ ଟିକେ ମୁଁ ଲିଭେଇ ଦଉଛି, ଲିଭେଇକି ଲେଖୁଛି ଏପଟରେ। ଇକ୍ୱେସନ ଆମେ 3 ସେଟା ନେଇଥିଲେ, ତେଣୁ ଉପର ଗୁଡା ମୁଁ ଲିଭେଇ ଦଉଛି। ନେକ୍ସଟ ଆମେ ଏଇ ପଏଣ୍ଟରୁ ଯିବା ଏଇଠୁ, ହେଲା। ତେଣୁ ଏଠି ଆସିଯିବ integration mu 0 by 4। Integration କାହିଁ କଲେ ଜାଣିଗଲା, ଯେହେତୁ ଆମେ ସ୍ମଲ୍ ଆମାଉଣ୍ଟ ନଉଛେ, ତାକୁ ଇଣ୍ଟିଗ୍ରେଟ କଲେ ଟୋଟାଲ ଆମାଉଣ୍ଟଟା ପାଇବା। Mu 0 4 pi IDL A by S cube। ଏତିକି ଆମର ବର୍ତ୍ତମାନ ଇକ୍ୱେସନ ପଳେଇ ଆସିଲା। ବର୍ତ୍ତମାନ ଏଇ ଇକ୍ୱେସନ କେମିତି କାଢିବା, ସେଇଟା ଆମେ ଦେଖିବା। କଣ କଣ ଏଠି ଭ୍ୟାରିଏବଲ ଅଛି, କଣ କଣ ଏଠି କନଷ୍ଟାଣ୍ଟ ଅଛି, ଆମକୁ ସେଇଟା ଦେଖିବାକୁ ପଡିବ। Mu 0 by 4 pi, ଏଟା ତ କନଷ୍ଟାଣ୍ଟ ହବ। I B constant, କରେଣ୍ଟଟା କନଷ୍ଟାଣ୍ଟ ଥିବ, ଏ ବି କନଷ୍ଟାଣ୍ଟ, ଏଇ ଯୋଉ ଏସ୍ ଏଇ ଡିଫରେନ୍ସଟା ବି କନଷ୍ଟାଣ୍ଟ। ତାହେଲେ ଏଠି ରହିଲା କଣ ଭ୍ୟାରିଏବଲ ନା dl। Mu 0 A by 4 pi S cube ରହିଲା, ଏଠି I ବି ରହିଲା, dl। ବର୍ତ୍ତମାନ dl ଟାକୁ ଇଣ୍ଟିଗ୍ରେସନ କରିବା। ଯୋଉ dl ଟାକୁ ଇଣ୍ଟିଗ୍ରେସନ କରିବା, dl ମାନେ କଣ? Small element of circular coil। ତେଣୁ ଏ ଯୋଉ କଏଲଟା ନିଆହଉଛି, ଇଏ ହେଲା dl। ତାର ମ୍ୟାକ୍ସିମମ୍ ଲିମିଟ କେତେ ହବ? ଗୋଟେ ସର୍କୁଲାର କଏଲ ସରକମଫରେନ୍ସ କେତେ? 2 ପାଇ ଏ। ତେଣୁ ଏଇ ଜାଗାରେ ଆମେ କଣ ଲେଖିବା? dl ର ଇଣ୍ଟିଗ୍ରେସନ ନେଲା ମାନେ କଣ ହବ? ସ୍ମଲ ଟା ହଉଛି dl, total ଟା କେତେ ହେଇଯିବ? 2 ପାଇ ଏ। ତେଣୁ ଏଠି ପକେଇ ଦିଅ mu 0 A I By 4 pi S cube। ତାପରେ ଏଠି dl ହେଇଯିବ 2 ପାଇ ଏ। ବୁଝିହେଲା? ବର୍ତ୍ତମାନ ଏଠି କ୍ୟାନସେଲ ଆଉଟ୍ କରିକି ତାକୁ ଆମେ ବାହାର କରିବା, କେତେ ଆସିବ। ତେଣୁ ଏଇଠି ଗୋଟେ ଜିନିଷ ଲେଖିବ, ସବୁବେଳେ ଯୋଉ ଜିନିଷଟା ନଉଛ, କଣ ପାଇଁ ନଉଛ, ତାର ରିଜନଟା ଲେଖିବ। ତେଣୁ ଏଠି 2 ପାଇ ମାନେ କଣ? Dl ଏଲିମେଣ୍ଟର ହୋଲ ଭ୍ୟାଲୁ କେତେ ଆସିବ? Circumference of circular coil 2 pi a, ଏଟା ହେଲା ରେଡିୟସ୍ ହେଲା। Mu 0 A I by 4 pi S cube 2 pi a। ତେଣୁ b ର ଭ୍ୟାଲୁ କେତେ ଆସିବ? ଏଠି dB ଥିଲା ଇଣ୍ଟିଗ୍ରେସନ, ତାହେଲେ ଏଟା ମ୍ୟାକ୍ସିମମ୍ ଭ୍ୟାଲୁ କେତେ? B। ତେଣୁ ଆସିଯିବ କେତେ? Mu 0 I by 4 pi। ଏଟାକୁ ସବୁବେଳେ ଅଲଗା ରଖିବ, ତାକୁ ସଜେଇକି ଲେଖିବା ଆମେ କେମିତି? 2 pi a square by s cube, ଏତିକି ଆସିଲା ଆମର। ତେଣୁ ଆକୁ ସିମ୍ପ୍ଲିଫିକେସନ ବର୍ତ୍ତମାନ କରିବା। ଏଇଟା ହେଲା ଆମର ଫାଇନାଲ ରିଲେସନ, ଆସିନାହିଁ ଏଯାଏଁ ହେଲା। ତେଣୁ ୟା ପରେ ଆମେ ତାକୁ କାଢିବା କେମିତି ନା ଏସ୍ ର ଭ୍ୟାଲୁଟା ଆମେ ଜାଣିନେ, ଏସ୍ ର ଏକ୍ସପ୍ରେସନଟା କଣ ହବ ସେଇଟାକୁ ଆମେ କାଢିବା, ତାପରେ ଯାଇକି ଏଥିରେ ପକେଇବା। ତେଣୁ ଏଇଟାକୁ ଇକ୍ୱେସନ ନେଇଥିବା କେତେ? ଇକ୍ୱେସନ 4। ବୁଝିହେଲା? ତାହେଲେ ନେକ୍ସଟ ଷ୍ଟେପକୁ ଯିବା। ତାହେଲେ ଆମେ ଏଇ ଏକ୍ସପ୍ରେସନଟା ଇକ୍ୱେସନ 4 ରେ ପାଇଲେ, ତାକୁ ଟିକେ ଖାଲି ସିମ୍ପ୍ଲିଫାଏ କରିଦବା, ତାପରେ ଆମେ ଏସ୍ ର ଭ୍ୟାଲୁଟାକୁ କାଢିବା। ତାହେଲେ କଣ କରିବା? ଏଠି ବି ହେଇଯିବ କେତେ? Mu 0 I A, 2 2 cancel, pi pi cancel, ତାହେଲେ ଆସିଯିବ କେତେ? ଏ ସ୍କୋୟାର ହେଇଯିବ, a into a square, 2 pi cancel, 2 s cube। ତେଣୁ ଇଏ ହେଲା ଆମର ଇକ୍ୱେସନ 5। ବର୍ତ୍ତମାନ ଏଇ ଏସ୍ ର ଭ୍ୟାଲୁକୁ ଆମେ କାଢିବା, କାହିଁକି ନା ଏଇ ଯୋଉ ଟ୍ରାଙ୍ଗେଲକୁ ନେଇକି ଆମେ ଏସ୍ ର ଏକ୍ସପ୍ରେସନ କାଢିବା। କୋଉଥିରେ? ଆର୍ ଆଉ ଏ ରେ। ତାହେଲେ ଚାଲ ଆମେ ଆଗ ସେଇଟାକୁ କାଢିଦବା, ତାପରେ ଫାଇନାଲ ଏକ୍ସପ୍ରେସନକୁ ଲେଖିବା। ଏସ୍ ର ଏକ୍ସପ୍ରେସନ କାଢିବା ପାଇଁ କଣ କରିବା? ଦେଖ, ଏଇଟା ଗୋଟେ ରାଇଟ ଆଙ୍ଗେଲ ଟ୍ରାଙ୍ଗେଲ ଅଛି। ରାଇଟ ଆଙ୍ଗେଲ ଟ୍ରାଙ୍ଗେଲ ମାନେ କଣ ହବ? ଇଏ ହେଲା ବି, ଇଏ ହେଲା ପି ଆଉ ଇଏ ହେଲା ଏଚ୍। ପାଇଥାଗୋରାସ ଥିଓରମ ଅନୁସାରେ ଏ ସ୍କୋୟାର is equal କେତେ ହେଇଯିବ? A square plus r square। ତାମାନେ ଏସ୍ କେତେ ହେଇଗଲା? Root over of a square plus r square। ତେଣୁ ଏଠି ଆମେ କଣ କରିବା? ଏସ୍ ର ଭ୍ୟାଲୁଟାକୁ ସେଠି ପୁଟ୍ କରିବା। ତାହେଲେ ପୁଟ୍ କଲେ କେତେ ହବ ନା B is equal to mu 0 I a square by 2, s ଜାଗାରେ ଏତିକି ପକାଅ, a square plus r square to the power, root over ମାନେ କଣ? ପାୱାର ହଉଛି ହାଫ, ପୁଣି କ୍ୟୁବ ଅଛି, 3/2। ଏଇଟା ହେଲା ଆମର ଫାଇନାଲ ରିଲେସନ। ଆଉ ଗୋଟେ ଏଇଠି ଜିନିଷ ମନେ ରଖିବା ଯେ ଏଠି କଣ ହଉଛି, ଇଏ ଗୋଟିଏ କଏଲ ନେଇଛେ। ମନେକର ଭାବ ଏଇ କଏଲର ୱାଇଣ୍ଡିଂ ଟା ଏମିତି ହେଇଥିବ। ଯଦି ବହୁତ ଗୁଡେ କଏଲ ଅଛି ଆଉ ତାର ୱାଇଣ୍ଡିଂ ମାନେ ଥରେ ଗୋଟେ ୱାଇଣ୍ଡିଂ ଆଉ ଗୋଟେ ୱାଇଣ୍ଡିଂ ଏମିତି ଯୋଡା ହେଇଛି। ଆମେ ଦେଖିଛେ ଯୋଉ ଫ୍ୟାନରେ ସବୁ କଏଲ ଥାଏ ତାର ମୋଟରରେ ବା ଆମେ ସ୍ପ୍ରିଙ୍ଗ ରେ ଯୋଉ କଏଲ ଗୁଡାକ ଏମିତି ଏମିତି କରି ରଖିଥାଉ, ସେମ୍ ରାଡିୟସ୍ କିନ୍ତୁ ତାପରେ ତାପରେ ଜଏନ୍ ହେଇକି ଗୋଟେ ସିଲିଣ୍ଡ୍ରିକାଲ ସେପ ର ହେଇଥିବ। ଯଦି ସେମିତି ଥାଏ, ଇଏ ହଉଛି ଗୋଟିଏ ୱାଇଣ୍ଡିଂ ପାଇଁ। ଯଦି ନମ୍ବର ଅଫ ୱାଇଣ୍ଡିଂସ ବଢେଇଦବା, ତାହେଲେ ମ୍ୟାଗ୍ନେଟିକ ଫିଲ୍ଡ କଣ ହେଇଯିବ? ବଢିଯିବ। ଯେତିକିଟା କଏଲର ୱାଇଣ୍ଡିଂ ରହିବ ସେତିକି ଟାଇମ୍ସ ବଢିଯାଏ। ତେଣୁ ବି ହେଇଯିବ କେତେ? Mu 0 N I a square by 2 into a square plus r square to the power 3/2। ଆର ଅର୍ଥ ହେଲା B is proportional to N, number of winding ସହିତ ଡାଇରେକ୍ଟଲି ପ୍ରପୋର୍ସନାଲ। ତେଣୁ ଇଏ ହେଲା ଆମର magnetic field on the axis circular current loop। ତାହେଲେ ଏଇ ପର୍ଯ୍ୟନ୍ତ ତମର ଡେରିଭେସନ କରିବ, କିନ୍ତୁ ସର୍ଟ କ୍ୱେଶ୍ଚନ ପାଇଁ ମନେ ରଖ, ମୁଁ ଏଇଠି କହିଦଉଛି, ୟାର ସ୍ପେଶିଆଲ କେସ୍ ଅଛି ଯୋଉଟା ମୁଁ ଏବେ ସାଙ୍ଗେ ସାଙ୍ଗେ କରୁଛି, ମାତ୍ର ଗୋଟିଏ 2 ମିନିଟରେ ଆମେ ସାରିଦବା। ତାହେଲେ ଆମେ ଏଇ ଫର୍ମୁଲାର କିଛି ସ୍ପେଶାଲ କେସ୍ ଦେଖିବା। ସ୍ପେଶାଲ କେସ୍ କଣ ନା ପୋଜିସନ ଅନୁସାରେ ମ୍ୟାଗ୍ନେଟିକ ଫିଲ୍ଡ କେମିତି ଚେଞ୍ଜ ହଉଛି, ତାର ଏକ୍ସପ୍ରେସନ କେମିତି ଚେଞ୍ଜ ହଉଛି। ତାହେଲେ କଣ କରିବା? ପ୍ରଥମେ ନେବା r is equal to 0, ମାନେ ଏ r ଟା 0 ମାନେ ଏ ସେଣ୍ଟର ରହିବ। ଫାର୍ଷ୍ଟ ଯୋଉ କେସଟା କହିଦେଲି, ସେଣ୍ଟର ରହିଲେ କଣ ହବ? ଏଟାକୁ 0 କରିଦିଅ। 0 କରିଦେଲେ କେତେ ହେଇଗଲା? Mu 0 B is equal to mu 0 N I a square by 2 r square plus a square to the power 3/2। ଆଉ ଏଇଠି ଗୋଟେ ଜିନିଷ ମନେ ରଖିବା, ମୁଁ ଯଦି ଏଇଠି ତଳେ ଗୋଟେ, ଏଇଟା ହେଲା ତାର ଏକ୍ସପ୍ରେସନ ବାହାରିଗଲା। ଏଠି କଣ କରିବି? ଯଦି ମୁଁ ଏଠି ଗୋଟେ ପାଇ ମଲ୍ଟିପ୍ଲାଇ କଲି, ଏଠି ଗୋଟେ ପାଇ ମଲ୍ଟିପ୍ଲାଇ କରିଦେଲି, ତାହେଲେ କଣ ହେଇଯିବ? 2 ପାଇ ଆସିଗଲା। ଏ ଯୋଉ ପାଇ ଏ ସ୍କୋୟାର ଆସିଲା, ଏଟା କଣ? ଏଇ ଯୋଉ ସର୍କୁଲାର କଏଲର ଏରିଆ। ତେଣୁ ଏଠି ମ୍ୟାଗ୍ନେଟିକ ଫିଲ୍ଡ ଆମେ ଏରିଆ ଫର୍ମରେ ବି ପାଇପାରିବା। ତେଣୁ ଏଠି କଣ ହେଇଯିବ expression? B is equal to mu 0 N I A by 2 pi R square plus a square to the power 3 by 2। ଖାଲି ଏଇଟା 0 କରିଦେବ। ଏଠି ବି 0, ଏଠି ବି 0। ତାମାନେ ଏଠି ଅଲ୍ଟିମେଟଲି ଆସିଯିବ କେତେ? 2 ପାଇ ଏ ସ୍କୋୟାର। ଏଠି ବି ଆସିବ କେତେ? 2 pi a square to the power 3 by 2। ଏଠି ବି ଆସିଲା 3 by 2। 2 2 cancel, ତେଣୁ ଓନ୍ଲି କ୍ୟୁବରେ ଆସିବ। ତେଣୁ mu 0 N I A by 2 pi a cube। ବୁଝିହେଲା ନା ନାହିଁ? ତେଣୁ ଇଏ ଆସିଲା ଯେତେବେଳେ r is equal to 0 ଥିବ ଏଇ ପୋଜିସନରେ ହେଲା, ସେଣ୍ଟର। ନେକ୍ସଟ କେସ୍ ଦେଖିବା। At a point on axis, r much much greater than a। ମାନେ ଏଇ ଯୋଉ r ଟା ଆମେ ଦେଖୁଛେ, ଏଇଟା ବହୁତ ଦୂରରେ ଥିବ। ତେଣୁ ଏଇ r ଟା ଏ ରାଡିୟସ ଠାରୁ ବହୁତ ବଡ ହେଇଥିବ, ମାନେ ଅଧିକ ଆମାଉଣ୍ଟର ବା ମ୍ୟାଗ୍ନିଚ୍ୟୁଡ ଅଧିକ ହେଇଥିବ। ତାହେଲେ ସେଠି ଆମେ କଣ କରିବା ଦେଖିବା। ତେଣୁ ଫର୍ମୁଲା ଅନୁସାରେ କଣ? B is equal to mu 0 N I A square by 2 r square plus a square। ତାହେଲେ ଏଠି ଆମେ କଣ କରିବା ନା, r ଟା ବହୁତ ଅଧିକ ହେଇଯାଉଛି ଯେତେବେଳେ, a square by r square ଟା କେତେ ହବ? A square by r square, ତାମାନେ a ଠାରୁ r ଟା ବହୁତ ଅଧିକ ହଉଛି। ମାନେ ମୁଁ ଯଦି a square by r square କରିଦେବି, ତାହେଲେ ଏଇଟା କଣ ହେଇଯିବ? Much much less than 1 ବା ନେଗ୍ଲେକ୍ଟେଡ ହେଇଗଲା, ପାଖାପାଖି 0। ତେଣୁ ଏଇ ଜାଗାରେ ଆମେ କଣ କରିବା? B is equal to mu 0 N I A square by, divide କରିଦେଲେ କେତେ ଆସିବ ଏଠି? ବା ଏଠି ଆମେ r square ଟା କମନ ନେଇଯିବା। R square common ନେବା ମାନେ କଣ? R square ଅଛି, ପୁଣି 3 by 2 ଅଛି, ମାନେ r cube ଆସିଯିବ ବାହାରକୁ। 2 r cube 1 plus a square by r square to the power 3 by 2 ହେଲା। ତ ଏଠି କଣ ହେଇଯିବ? ଏଇଟା ହେଇଯିବ 0, 1 ର ପାୱାର 3 by 2, ତାହେଲେ 2 r cube ଆସିଗଲା। ତେଣୁ ଏକ୍ସପ୍ରେସନ କେତେ ଆସିବ? Mu 0 N I A square by 2 r cube। ବୁଝିଗଲା ନା ନାହିଁ? ଇଏ ହେଲା ତାର ଏକ୍ସପ୍ରେସନ। ନେକ୍ସଟ ଦେଖିବା, ଯେତେବେଳେ r is equal to a, ମାନେ ଏଇ r ସହିତ a ଟା ଯେତେବେଳେ ଇକ୍ୱାଲ ହେଇଯିବ, ତାହେଲେ କଣ ହବ? R equal to a ପାଇଁ ଏଠି କଣ ହେଇଯିବ? B is equal to mu 0 N I A square by, ଏଠି r square, E B r square ହେଇଯିବ, r equal to a, 2r square, 2 into 2r square to the power 3 by 2 ହେଲା। ତେଣୁ ଏଇ ଯୋଉ r square 2, ଏ 2 କ୍ୟାନସଲ ହେଇଯିବ, r cube ହେଇଯିବ। 2 ର ବି କଣ ହେଇଯିବ? To the power 3 by 2 ହେଇଯିବ। ତାହେଲେ ଏଠି କେତେ ଆସିବ? Mu 0 N I A square by r cube ରହିଲା। ଏଠି 2 ର ପାୱାର 1 ଅଛି, ଏଠି 2 ର ପାୱାର 3 by 2 ଅଛି। ତାହେଲେ କେତେ ହେଇଯିବ? 3 by 2 plus 1 କେତେ? 5 by 2। ତେଣୁ 2 to the power 5 by 2। ତେଣୁ b ଆସିଯିବ କେତେ? Mu 0 N I A square by 2 to the power 5 by 2 r cube। ତେଣୁ ଇଏ ହେଲା ତାର ଏକ୍ସପ୍ରେସନ। ତେଣୁ ଇଏ ହେଲା ମୋଟାମୋଟି ଭାବରେ ଆମର first long question, magnetic field on the axis of a circular current loop। ୟା ପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦିଆଯିବ। ତେଣୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ କହିବ, ବୁଝିପାରିଲ କି ନାହିଁ ସମସ୍ତେ ଜଣେଇବ। ତେଣୁ ଆଜି ପାଇଁ ଏତିକି। ସବସ୍କ୍ରାଇବ କରିବାକୁ ଭୁଲିବନି। ଲାଇକ୍, ସେୟାର, ସବସ୍କ୍ରାଇବ ଆଉ କମେଣ୍ଟ କର, ଆଉ ସେ ବେଲ୍ ଆଇକନକୁ ଦବେଇ ଦିଅ, ଯେମିତି ହେଲେ ତମେ ଫାଷ୍ଟ ପାଇବ ସେ ଭିଡ଼ିଓକୁ, ନେକ୍ସଟ ଭିଡ଼ିଓକୁ। ଆଉ thank you, thank you very much.